ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମର ଲାଷ୍ଟ ଭିଡ଼ିଓରେ LIC ତରଫରୁ ମିଳିଥିବା important rider, accidental death and disability benefit rider ବିଷୟରେ ଜାଣିଥିଲେ। ଆଜି ଆମେ ଜାଣିବା LICର PWB ବା ପ୍ରିମିୟମ୍ ୱାଇଭର ବେନିଫିଟ୍ ବିଷୟରେ। ପ୍ରଥମେ ଜାଣିବା ରାଇଡର କ'ଣ। ରାଇଡର ମୁଖ୍ୟ ପଲିସିର ବେନିଫିଟ୍ ସହ କିଛି ଅଧିକା ବେନିଫିଟ୍ ମିଳିଥାଏ। ଏଥିପାଇଁ ପଲିସି ହୋଲ୍ଡରଙ୍କୁ କିଛି ଅଧିକା ପଇସା ମଧ୍ୟ ଦେବାକୁ ପଡ଼ିଥାଏ। ଆସନ୍ତୁ ଜାଣିବା ଏହି ରାଇଡର କାହାକୁ ନେବା ଜରୁରୀ ଅଟେ। ଯଦି ଆପଣ ଆପଣଙ୍କ ପିଲାମାନଙ୍କ ନାଁରେ ପଲିସି ନେଉଛନ୍ତି, ଯାହାର ବୟସ 17 ବର୍ଷରୁ କମ୍, ଏହି ରାଇଡର ଚୟନ କରିପାରିବେ ଏବଂ ଏହି ପଲିସି ପିଲାଙ୍କ 25 ବର୍ଷ ପର୍ଯ୍ୟନ୍ତ ହିଁ କାମ ଦେଇଥାଏ। ଆସନ୍ତୁ ଜାଣିବା ଏହି ପଲିସି ହୋଲ୍ଡରଙ୍କୁ ଏହି ରାଇଡର କେବେ ଚୟନ କରିପାରିବେ। ପ୍ରଥମେ ହେଲା, ଆପଣ ପଲିସି ନେଇଥିବା ସମୟରେ ଏହି ପଲିସି ନେଇପାରିବେ କିମ୍ବା ଯଦି ପଲିସି ହୋଲ୍ଡର ପଲିସି ଚୟନ କରିଥିବା ସମୟରେ ନେଇନାହାନ୍ତି, ମଧ୍ୟରେ ବା ପଲିସି ଚାଲିଥିବା ଟର୍ମ ମଧ୍ୟରେ ଆପଣ କେବେ ବି ନେଇପାରିବେ। ସର୍ତ୍ତ ଏହା କି ଯେ ପଲିସି ପ୍ରିମିୟମ ଟର୍ମର 5 ବର୍ଷ ବଳକା ରହିଥିବା ଆବଶ୍ୟକ। ଆସନ୍ତୁ ଜାଣିବା ଏହାର ଏକ ଉଦାହରଣ ନେଇ। ଯଦି କୌଣସି ପଲିସି ହୋଲ୍ଡର 20 ବର୍ଷ ପାଇଁ ପଲିସି ନେଇଛନ୍ତି ଏବଂ ରାଇଡର ଚୟନ କରିନାହାନ୍ତି, ତ ସେହି ପଲିସି ହୋଲ୍ଡରଙ୍କୁ 15 ବର୍ଷ ମଧ୍ୟରେ କେବେ ବି ରାଇଡର ଚୟନ କରିପାରିବେ। ଏବଂ ଆଉ ଗୋଟିଏ ସର୍ତ୍ତ ହେଲା ଯେ ରାଇଡର ଚୟନ କରିଥିବା ସମୟରେ ପିଲାଙ୍କ ବୟସ 20 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ, କାରଣ ଏହି ରାଇଡର ପିଲାଙ୍କ 25 ବର୍ଷ ପର୍ଯ୍ୟନ୍ତ ହିଁ କାମରେ ଆସିଥାଏ। ଏହି ରାଇଡରର ଟର୍ମ, ଏହି ରାଇଡର ଆପଣ କମ୍ରେ 5 ବର୍ଷ ଏବଂ ଅଧିକ 25 ବର୍ଷ ପର୍ଯ୍ୟନ୍ତ ନେଇପାରିବେ, କାରଣ ପିଲାଙ୍କ 25 ବର୍ଷ ପରେ ଏହି ରାଇଡର ବେନିଫିଟ୍ ମିଳିନଥାଏ। ଏହି ରାଇଡର ଗୋଟିଏ ଲାଭ ଯେ ପୁରା ପ୍ରିମିୟମ ପେମେଣ୍ଟ ଟର୍ମ ପର୍ଯ୍ୟନ୍ତ ନେବା ବାଧ୍ୟ ନୁହେଁ। ଆପଣ ଆପଣଙ୍କ ଆବଶ୍ୟକ ହିସାବରେ ଟର୍ମ ଚୟନ କରିପାରିବେ। ଏବେ ଆସନ୍ତୁ ଜାଣିବା ଏହି ରାଇଡରର ବେନିଫିଟ୍ ବିଷୟରେ। ଏହି ରାଇଡରର ବେନିଫିଟ୍ ଏହି ଯେ ଯଦି ବା ପ୍ରିମିୟମ ଟର୍ମ ମଧ୍ୟରେ ଅଭିଭାବକଙ୍କ ମୃତ୍ୟୁ ହୋଇଯାଏ, ତ ପିଲାଙ୍କୁ 25 ବର୍ଷ ପୁରା ହେଲା ପର୍ଯ୍ୟନ୍ତ କୌଣସି ପଲିସିର ଟର୍ମ ଭରିବାକୁ ପଡ଼ିନଥାଏ। ପୁରା ପଲିସି ପ୍ରିମିୟମ ୱାଇଭ୍ ଅଫ୍ ହୋଇଯାଇଥାଏ। କିନ୍ତୁ ଯଦି ପିଲାଙ୍କ ବୟସ 25ରୁ ଅଧିକ ବର୍ଷ ପରେ ମଧ୍ୟ ପଲିସି କଣ୍ଟିନ୍ୟୁ ଥାଏ, ତ 25 ବର୍ଷ ପରେ ପୁଣି ଭରିବାକୁ ପଡ଼ିଥାଏ। ଆସନ୍ତୁ ଏହାକୁ ଦୁଇଟି ଉଦାହରଣ ନେଇ ବୁଝିବା। ମିଷ୍ଟର ନରେଶ, ଯାହାଙ୍କ ବୟସ 35 ବର୍ଷ, ତାଙ୍କର 8 ବର୍ଷର ପିଲା ପାଇଁ ଦୁଇଟି ପଲିସି ନେଇଛନ୍ତି ଏବଂ ଦୁଇଟି ପଲିସିର PWB rider ବି ନେଇଛନ୍ତି। ପ୍ରଥମ ପଲିସିର ଟର୍ମ 17 ବର୍ଷ ନେଇଛନ୍ତି, ଅର୍ଥାତ୍ ପିଲାର ବୟସ 25 ବର୍ଷ ହେଲା ପରେ ପଲିସି ମ୍ୟାଚୁରିଟି ହୋଇଯିବ। ଏବଂ ଦ୍ୱିତୀୟ ପଲିସିର ଟର୍ମ 22 ବର୍ଷ ନେଇଛନ୍ତି, ଯାହାକି ପିଲାର ବୟସ 30 ବର୍ଷ ହେଲେ ପଲିସି ମ୍ୟାଚୁରିଟି ହେବ। ପଲିସି ନେବାର 3 ବର୍ଷ ପରେ ମିଷ୍ଟର ନରେଶଙ୍କ କୌଣସି କାରଣରୁ ମୃତ୍ୟୁ ହୋଇଗଲା। ଏହାପରେ ପିଲାର ବୟସ 25 ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରିମିୟମ ଭରିବାକୁ ପଡ଼ିନଥାଏ। ଏହାର ଅର୍ଥ ପ୍ରଥମ ପଲିସିର କୌଣସି ପ୍ରିମିୟମ ଭରିବାକୁ ପଡ଼ିନଥାଏ, କାରଣ 25 ବର୍ଷରେ ମ୍ୟାଚୁରିଟି ହୋଇଯାଇଥାଏ। କିନ୍ତୁ ଦ୍ୱିତୀୟ ପଲିସି ଆପଣଙ୍କୁ ବଳକା 5 ବର୍ଷ ପିଲାଙ୍କୁ ଭରିବାକୁ ପଡ଼ିଥାଏ। ଏବେ ଆସନ୍ତୁ ଜାଣିବା ଏହି ରାଇଡରର ଦୁଇଟି ମହତ୍ତ୍ୱପୂର୍ଣ୍ଣ ଯୋଜନା ବିଷୟରେ। ଯଦି ନରେଶ ପ୍ରିମିୟମ ପେମେଣ୍ଟ ଟର୍ମଠୁ କମ୍ ଟର୍ମ ନେଇଛନ୍ତି, ତ ସେଇ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରିମିୟମ ୱାଇଭର ମିଳିଥାଏ ଏବଂ ତାପରେ ଆପଣ ପ୍ରିମିୟମ ଭରିବାକୁ ପଡ଼ିଥାଏ। ଏବଂ ଏହି ପଲିସି, ଏହି ରାଇଡର କେବଳ ମୁଖ୍ୟ ପଲିସି ସହ ହିଁ ଆସିଥାଏ। ଅଲଗା ଏହି ରାଇଡର ଆପଣ ଚୟନ କରିପାରିବେ ନାହିଁ ଏବଂ ଏହି ରାଇଡର କୌଣସି ମ୍ୟାଚୁରିଟି ବେନିଫିଟ୍ ନଥାଏ। ଏବଂ ଏବେ ଆସନ୍ତୁ ଜାଣିବା ଏହି ରାଇଡରର ଡ୍ୟୁରେସନ୍ ବିଷୟରେ। ଏହି ରାଇଡର ପଲିସି ହୋଲ୍ଡରଙ୍କୁ 70 ବର୍ଷ ପର୍ଯ୍ୟନ୍ତ ହିଁ ମିଳିଥାଏ। ଯଦି policy holder whole life plan ନେଇଛନ୍ତି ଏବଂ ରାଇଡର ଯଦି PWB ଚୟନ କରିଥାନ୍ତି, ତ ସେଇ ପଲିସି ହୋଲ୍ଡରଙ୍କୁ 70 ବର୍ଷ ପର୍ଯ୍ୟନ୍ତ ହିଁ PWB rider ମିଳିଥାଏ। ମନେ ରଖନ୍ତୁ, ବେସ୍ ପଲିସିର ସମ୍ ଆସ୍ୟୁର୍ଡ ହିଁ ଏହି ପଲିସିର ସମ୍ ଆସ୍ୟୁର୍ଡ ହୋଇଥାଏ। ଏହା ହିଁ ହେଉଛି PWB benefit ରାଇଡରର। ଏହା ହିଁ PWB rider ବିଷୟରେ। ଯଦି ଆପଣଙ୍କୁ ଏହି ରାଇଡର ବିଷୟରେ କିଛି ବି ଜାଣିପାରିଲେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।